ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ କଂଗ୍ରେସ ନୂତନ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା ପାଇଁ ବିଶାଳ ବାଇକ୍ ଶୋଭାଯାତ୍ରା ସହ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ବ୍ଲକ କଂଗ୍ରେସ କର୍ମୀମାନେ ଜିଲ୍ଲା ସଭାପତି ରୂପେ ମନୋନୀତ ହୋଇଥିବା ସତ୍ୟଶିବ ଦାସଙ୍କୁ ଭୋଗରାଇର ପ୍ରବେଶ ପଥ ନହନାଠାରୁ ପାଛୋଟି ନେଇ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ପୂର୍ବତନ ସାଂସଦ କାର୍ତ୍ତିକେଶ୍ୱର ପାତ୍ରଙ୍କ ପ୍ରତିମୂର୍ତ୍ତିରେ ନୂତନ ଜିଲ୍ଲା ସଭାପତି ଶ୍ରୀ ଦାସ ମାଲ୍ୟାର୍ପଣ କରିଥିଲେ। ଏହାପରେ ଦେହୁର୍ଦା ପଞ୍ଚାୟତ ଥାନା ଛକ ନିକଟସ୍ଥ କମ୍ୟୁନିଟି ସେଣ୍ଟରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। 33 ନମ୍ବର ଜୋନ୍ କଂଗ୍ରେସର ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବରିଷ୍ଠ କଂଗ୍ରେସ ନେତା ବିଭନ ନାୟକ, ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ନାୟକ ପ୍ରମୁଖ ଯୋଗଦେଇ ଜିଲ୍ଲା ସଭାପତି ଶ୍ରୀ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ କଂଗ୍ରେସକୁ କିପରି ସୁଦୃଢ଼ କରିହେବ ସେ ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଅଂଶଗ୍ରହଣ କରିଥିଲେ।
ଜିଲ୍ଲା ସଭାପତି ହେବା ପରେ ଆପଣଙ୍କର ପ୍ରଥମ ଗସ୍ତ, ଏ ସମୟରେ କ'ଣ କହିବେ?
ଭୋଗରାଇର ଜନସାଧାରଣଙ୍କର ବିପୁଳ ଆଶୀର୍ବାଦ ଏବଂ ତମାମ ଜିଲ୍ଲାର ତୃଣମୂଳ ସ୍ତରର କଂଗ୍ରେସ କର୍ମୀଙ୍କର ଆଶୀର୍ବାଦ ଫଳରେ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ, ଲୋକସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳର ମହାସଚିବ ଶ୍ରୀଯୁକ୍ତ ବେଣୁଗୋପାଳ ଏବଂ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନିକଟରେ ମୁଁ କୃତଜ୍ଞତା ସ୍ୱୀକାର କରୁଛି ଏବଂ ମୁଁ ଏହା ଦୃଢ଼ତାର ସହିତ ଘୋଷଣା କରୁଛି, ଆଜି ଗତକାଲି ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛି ଏବଂ ଆଜି ମୋ ନିଜ ମାଟି, ମୋ ନିଜ ଜନ୍ମ ମାଟି ଭୋଗରାଇକୁ ପ୍ରଥମ ଗସ୍ତ ଜିଲ୍ଲା ସଭାପତି ହୋଇସାରିଲା ପରେ, ସେ ହିସାବରେ ମୋତେ ଭଲ ପାଉଥିବା ମୋର ସମର୍ଥକ ଶୁଭେଚ୍ଛୁମାନଙ୍କର ଭିଡ଼ ହେଇଛି ଏବଂ ମୁଁ ଏତିକି ଆଜି ଦୃଢ଼ତାର ସହ ଘୋଷଣା କରୁଛି ଯେ କଂଗ୍ରେସ ବଢ଼ୁଛି, ବଢ଼ିବ, 2029ରେ ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବ।